ମୋ ସ୍ୱାମୀ ଗୋଟିଏ ରାତି ପାଇଁ ଆମ ଘରେ ଚାରିଜଣ ଅଜଣା ଲୋକଙ୍କୁ ରହିବାକୁ ଦେଇଥିଲେ। ବାହାରେ ପ୍ରବଳ ବର୍ଷା ହେଉଥିଲା ଏବଂ ମୁଁ ମୋ ସ୍ୱାମୀଙ୍କ ସହିତ ଶୋଇଥିଲି। ହଠାତ୍ ସେହି ପୁରୁଷମାନଙ୍କ ରୁମ୍ରୁ ଜୋରଦାର ଶବ୍ଦ ଆସିବା ଆରମ୍ଭ ହେଲା। ମୁଁ ଭୟ କରିଗଲି ଯେ ଏହି ଲୋକମାନେ ହୁଏତ ଆମ ଘରୁ ଚୋରି କରୁଥିବା ଚୋର ହୋଇପାରନ୍ତି। ଯେତେବେଳେ ମୁଁ ଉଠି ଅନ୍ୟ ରୁମ୍କୁ ଗଲି, ସେଠାକାର ଦୃଶ୍ୟ ଦେଖି ମୋର ଲୋମ ଟାଙ୍କୁରିଗଲା। ସେହି ଲୋକମାନେ ମୋତେ ଟେକିନେଇ ସାରା ରାତି ମୋ ସହିତ ଏପରି କିଛି କଲେ ଯେ ମୋର ଚିତ୍କାର କୋଠରୀରେ ପ୍ରତିଧ୍ୱନିତ ହେବାକୁ ଲାଗିଲା ଏବଂ ମୋ ସ୍ୱାମୀ। ନମସ୍କାର ବନ୍ଧୁଗଣ, ଆଜିର ରୋମାଞ୍ଚକର କାହାଣୀକୁ ସମସ୍ତଙ୍କୁ ସ୍ୱାଗତ। ମୋର ନାମ ସୀମା ଏବଂ ମୁଁ କିଛି ବର୍ଷ ପୂର୍ବରୁ ଅମିତଙ୍କୁ ବିବାହ କରିଥିଲି। ଏହା ଅମିତଙ୍କ ଦ୍ୱିତୀୟ ବିବାହ ଥିଲା। ତାଙ୍କର ପ୍ରଥମ ସ୍ତ୍ରୀ କୌଣସି ରୋଗ ଯୋଗୁଁ ମୃତ୍ୟୁବରଣ କରିଥିଲେ। ଅମିତଙ୍କ ପ୍ରଥମ ସ୍ତ୍ରୀଙ୍କଠାରୁ ତାଙ୍କର ଏକ ଝିଅ ମଧ୍ୟ ଅଛି, ଯାହାର ନାମ ରିୟା। ମୁଁ ଯେତେବେଳେ ଏହି ଘରକୁ ଆସିଲି, ରିୟା 15 ବର୍ଷ ବୟସର ଥିଲା। ବର୍ତ୍ତମାନ ଆମ ବିବାହକୁ 7 ବର୍ଷ ହୋଇଗଲାଣି ଏବଂ ରିୟା ମଧ୍ୟ 22 ବର୍ଷ ବୟସର ଏବଂ ସେ ମଧ୍ୟ କିଛି ଦିନ ପୂର୍ବରୁ ବିବାହ କରିଥିଲା। ରିୟାର ବିବାହ ପରେ ମୋ ସ୍ୱାମୀ ମୋତେ ଗାଁରେ ଛାଡ଼ି ସବୁଦିନ ପାଇଁ ସହରକୁ ଚାଲିଗଲେ ଏବଂ ମୁଁ ପୁଣି ମୋ ଘରେ ଏକା ରହିଗଲି। ଅମିତ କିଛି ଦିନ ପାଇଁ ରିୟାର ବିବାହ କରାଇବା ପାଇଁ ଗାଁକୁ ଫେରି ଆସିଥିଲେ। କିନ୍ତୁ ଏତେ ସମ୍ପର୍କୀୟ ଆସିଥିଲେ ଯେ ମୁଁ ତାଙ୍କ ସହିତ ଏକାକୀ ସମୟ ବିତାଇବାକୁ ସୁଯୋଗ ପାଇଲି ନାହିଁ। ଯେତେବେଳେ ମୁଁ ମୋ ଶ୍ୱଶୁର ଘରେ ପହଞ୍ଚିଲି, ମୋ ଝିଅ ରିୟାର ଫୋନ୍ ଆସିଲା। ସେ କହିଲା, ମା, ମୁଁ ଏଠାରେ ବହୁତ ଭଲ ଅଛି ଏବଂ ମୁଁ ଏହି ବିବାହରେ ବହୁତ ଖୁସି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି ଏବଂ ମୋ ସହିତ ତାଙ୍କର ସମସ୍ତ ସମୟ ବିତାଇବାକୁ ଚାହାନ୍ତି। ସେ ମୋତେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଏକା ଛାଡ଼ନ୍ତି ନାହିଁ। ରିୟାର ସମସ୍ତ କଥା ଶୁଣି ମୁଁ ବହୁତ ଖୁସି ହେଲି ଯେ ଅତି କମ୍ରେ ମୋ ଝିଅକୁ ଏକ ଭଲ ଘର ମିଳିଛି, କାରଣ ତା'ର ବିବାହ ପାଇଁ ଆମେ ଆମର କ୍ଷେତ ମଧ୍ୟ ବନ୍ଧକ ରଖିଥିଲୁ। ଏବେ ଆମ ମୁଣ୍ଡ ଉପରେ ବହୁତ ଋଣ ଥିଲା। ମୋ ସ୍ୱାମୀ କୁହନ୍ତି ଯେ ସେ ସହରରେ କାମ କରିବେ ଏବଂ ଧୀରେ ଧୀରେ ଏହି ସମସ୍ତ ଋଣ ପରିଶୋଧ କରିବେ। ବିବାହ ପରେ ମୁଁ ଯେତେବେଳେ ଏହି ଘରକୁ ଆସିଲି, ରିୟା ବହୁତ ଛୋଟ ଥିଲା ଏବଂ ଏହି କାରଣରୁ ଅମିତ ପୁଣି ବିବାହ କରିଥିଲେ, ଯାହାଦ୍ୱାରା ରିୟା ମାଆର ପ୍ରେମ ପାଇପାରିବ। ମୁଁ ସେହି ମାତୃହୀନ ଶିଶୁଟିକୁ ମୋ ନିଜ ଝିଅ ପରି ପାଳନ କରିଥିଲି ଏବଂ ତାକୁ ବହୁତ ଭଲ ପାଉଥିଲି। ମୁଁ ତାକୁ କେବେ ଅନୁଭବ କରିବାକୁ ଦେଇନଥିଲି ଯେ ମୁଁ ତା'ର ସାବତ ମା। ମୁଁ ରିୟାଠାରୁ ମଧ୍ୟ ବହୁତ ପ୍ରେମ ପାଇଥିଲି। କିନ୍ତୁ ଆମ ବିବାହର ପ୍ରଥମ ରାତିରେ ଅମିତ ମୋତେ ଯାହା କହିଲେ, ତାହା ମୋ ଆଖିରେ ଲୁହ ଆଣିଦେଲା। ମୁଁ କଳ୍ପନା ମଧ୍ୟ କରିନଥିଲି ଯେ ମୋ ସ୍ୱାମୀ ଆମ ବିବାହର ପ୍ରଥମ ରାତିରେ ମୋତେ ଏପରି କିଛି କହିବେ। ସେ କହିଲେ ଯେ ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ଆଉ ବିବାହ କରିବାକୁ ଚାହୁଁନଥିଲେ। କିନ୍ତୁ ତାଙ୍କ ମା ତାଙ୍କ ଉପରେ ବହୁତ ଚାପ ପକାଇଲେ, ଯାହା ଯୋଗୁଁ ତାଙ୍କୁ ପୁଣି ବିବାହ କରିବାକୁ ପଡ଼ିଲା। ମୋ ସ୍ୱାମୀଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରଠାରୁ ମୋ ସ୍ୱାମୀ ସହରରେ ରହିବା ଆରମ୍ଭ କରିଥିଲେ ଏବଂ ସେଠାରେ କାମ କରୁଥିଲେ। ଗାଁ ଏବଂ ଚାଷବାସର ସମସ୍ତ କାମ ମୋ ଶାଶୁ ଏବଂ ଶ୍ୱଶୁର ଦେଖାଶୁଣା କରୁଥିଲେ। ଯେତେବେଳେ ମୋ ସ୍ୱାମୀ ଛୁଟି ପାଉଥିଲେ, ସେ ମୋ ପାଖକୁ ଆସୁଥିଲେ। କିନ୍ତୁ ଯେତେବେଳେ ସେ ଯାଉଥିଲେ, ମୁଁ ଏକାକୀ ରାତି ବିତାଉଥିଲି ଏବଂ ତାଙ୍କ ପ୍ରେମ ପାଇଁ ଆଗ୍ରହୀ ଥିଲି। ବିବାହର ଗୋଟିଏ ବର୍ଷ ମଧ୍ୟରେ ମୁଁ ଗର୍ଭବତୀ ହୋଇଗଲି ଏବଂ ମୋର ଗୋଟିଏ ପୁଅ ମଧ୍ୟ ହୋଇଥିଲା। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ବିନା ରହିବାକୁ ଇଚ୍ଛା କରୁନଥିଲି, ମୁଁ ତାଙ୍କୁ ସହରକୁ ନେଇଯିବାକୁ ଅନୁରୋଧ କରୁଥିଲି। ମୁଁ ତାଙ୍କ ସହିତ ରହିବାକୁ ଚାହୁଁଥିଲି। ମୁଁ ଏକୁଟିଆ ରହିବାକୁ ପସନ୍ଦ କରୁନଥିଲି। କିନ୍ତୁ ସେ କହୁଥିଲେ ଯେ ମୁଁ ସହରରେ ଏତେ ଲୋକଙ୍କ ଖର୍ଚ୍ଚ ବହନ କରିପାରିବି ନାହିଁ, ସେଥିପାଇଁ ତୁମେ ପିଲାମାନଙ୍କ ସହିତ ଗାଁରେ ରହିବା ଉଚିତ, ଯାହାଦ୍ୱାରା ସେମାନେ ଗାଁରେ ହିଁ ପାଠ ପଢ଼ିପାରିବେ। ମୋ ସ୍ୱାମୀ ପ୍ରତି ମାସରେ ଆସୁଥିଲେ, କିନ୍ତୁ କିଛି ଦିନ ରହୁଥିଲେ ଏବଂ ତାପରେ ଫେରିଯାଉଥିଲେ। ଏହିପରି ମୋର ଯୌବନ ଧୀରେ ଧୀରେ ଏକାକୀତାରେ ବିତିଥିଲା ଏବଂ ବର୍ତ୍ତମାନ ମୁଁ 35 ବର୍ଷ ବୟସର। ରିୟା ବିବାହର କିଛି ଦିନ ପରେ ମୋ ସ୍ୱାମୀ ମୋତେ ଫୋନ୍ କରି କହିଲେ, "ସୀମା, ଏକ ବଡ଼ ସମସ୍ୟା ଆସିଛି। ମୁଁ ମୋର ଚାକିରି ହରାଇଛି ଏବଂ ମୁଁ କୌଣସି ସ୍ଥାନରେ କାମ ପାଉନାହିଁ।" ମୁଁ ତାଙ୍କୁ ଗାଁକୁ ଆସି ଚାଷ କାମ କରିବାକୁ କହିଲି। ତାପରେ ମୋ ସ୍ୱାମୀ କହିଲେ, "ସୀମା, ଆମର ବହୁତ ଋଣ ଅଛି। ଯଦି ମୁଁ ସହରରେ କାମ ନ କରେ, ତେବେ ମୁଁ ଏହି ଋଣ କିପରି ପରିଶୋଧ କରିବି ଏବଂ ତାପରେ ଚାଷ ମଧ୍ୟ ଆମ ହାତରୁ ଚାଲିଯିବ।" ମୁଁ କହିଲି, "ଏବେ ରିୟା ମଧ୍ୟ ବିବାହିତ। ମୁଁ ମଧ୍ୟ ସହରକୁ ଆସି ତୁମକୁ କାମରେ ସାହାଯ୍ୟ କରିବି ନାହିଁ କାହିଁକି? ସହରବାସୀଙ୍କୁ ଶ୍ରମିକ ଦରକାର ଏବଂ ମୁଁ ରୋଷେଇ ଏବଂ ପିଲା ସମ୍ଭାଳିବା କାମ ବହୁତ ଭଲ ଭାବରେ କରେ।" କିଛି ସମୟ ଭାବିବା ପରେ ମୋ ସ୍ୱାମୀ କହିଲେ, "ଠିକ୍ ଅଛି, ଯଦି ତୁମେ ଏସବୁ କାମ କରିବାକୁ ଆପତ୍ତି କରୁନାହଁ, ତେବେ ଆସ। କାରଣ ଏବେ ଆମର ଅନ୍ୟ କୌଣସି ଉପାୟ ନାହିଁ। ଆମକୁ ଆମର କ୍ଷେତକୁ ବଞ୍ଚାଇବାକୁ ପଡ଼ିବ।" ମୋ ପୁଅକୁ ମୋ ଶାଶୁ ଏବଂ ଶ୍ୱଶୁରଙ୍କ ପାଖରେ ଛାଡ଼ି ମୁଁ ସହରକୁ ଚାଲିଗଲି। ଟଙ୍କାର ଆବଶ୍ୟକତା ଦେଖି ମୋ ଶାଶୁ ଏବଂ ଶ୍ୱଶୁର ମଧ୍ୟ ମୋତେ ସହରକୁ ଯିବାକୁ ଅନୁମତି ଦେଲେ। ମୁଁ ଭାବିଲି ଯେ ବହୁତ ବର୍ଷ ପରେ ଏବେ ମୋ ହୃଦୟର ଇଚ୍ଛା ପୂରଣ ହେବ। ବହୁତ ବର୍ଷ ଧରି ମୁଁ ମୋ ସ୍ୱାମୀଙ୍କ ପ୍ରେମ ପାଇଁ ଆଗ୍ରହୀ ଏବଂ ଏବେ ମୁଁ ସେହି ପ୍ରେମ ପାଇବାକୁ ଯାଉଛି। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚିଲି, ସେ ମୋତେ ଦେଖି ବହୁତ ଖୁସି ହେଲେ। ମୁଁ ଜାଣିଛି ଯେ ସେ ମଧ୍ୟ ଏକା ରାତି ବିତାଇଥାନ୍ତି। ସହରରେ ପହଞ୍ଚିବା ପରେ କିଛି ଦିନ ମଧ୍ୟରେ ମୁଁ ଦୁଇଟି ଘରେ କାମ ପାଇଲି। ମୁଁ ଭାବିଲି ଯେ ଯଦି ମୁଁ ଆଉ କିଛି ଘରେ କାମ ପାଇବି, ତେବେ ମୁଁ ଭଲ ପରିମାଣର ଟଙ୍କା ପାଇବି। ଗାଁ ତୁଳନାରେ ସହରର ଲୋକମାନେ କାମ ପାଇଁ ଭଲ ଟଙ୍କା ଦିଅନ୍ତି। ଗୋଟିଏ ରାତିରେ କାମ ସାରି ମୁଁ ମୋ ସ୍ୱାମୀଙ୍କ ସହ କଥା ହେଉଥିଲି। ହଠାତ୍ ବାହାରେ ବର୍ଷା ଆରମ୍ଭ ହେଲା। ବର୍ଷା ବହୁତ ପ୍ରବଳ ହେଉଥିଲା ଏବଂ ବନ୍ଦ ହେବାର କୌଣସି ଲକ୍ଷଣ ନଥିଲା। ରାତି ପ୍ରାୟ 11ଟା ବେଳେ କେହି ଜଣେ ଆମ ଘରର ଦ୍ୱାର ବାଡ଼ାଇଲେ। ମୋ ସ୍ୱାମୀ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ବିଳମ୍ବରେ କିଏ ଆସିପାରେ? ଯେତେବେଳେ ମୋ ସ୍ୱାମୀ ଉଠି ଦ୍ୱାର ଖୋଲିଲେ, ସେ ଦେଖିଲେ ଯେ 4-5 ଜଣ ସୁନ୍ଦର ହୃଷ୍ଟପୁଷ୍ଟ ଯୁବକ ବାହାରେ ଠିଆ ହୋଇଛନ୍ତି। ସେମାନଙ୍କ ବୟସ ନିଶ୍ଚୟ 35ରୁ 40 ବର୍ଷ ମଧ୍ୟରେ ହେବ। ଯେତେବେଳେ ମୋ ସ୍ୱାମୀ ସେମାନଙ୍କ ସହ କଥାବାର୍ତ୍ତା ଆରମ୍ଭ କଲେ, ମୁଁ ମୋ ଶୋଇବା ଘରକୁ ଆସିଲି। ମୁଁ ଚିନ୍ତାରେ ହଜିଯାଇଥିଲି। ମୁଁ ଭାବୁଥିଲି ଯେ ଏହି ଲୋକମାନେ କିଏ ଏବଂ ସେମାନେ ଆମ ଘରକୁ ଏପରି କାହିଁକି ଆସିଥିଲେ? କିଛି ସମୟ ପରେ ମୋ ସ୍ୱାମୀ କୋଠରୀକୁ ଆସିଲେ ଏବଂ କହିଲେ ଯେ ବର୍ଷା ଯୋଗୁଁ ଚାରିଜଣ ଯାତ୍ରୀ ବାହାରୁ ଆସିଛନ୍ତି, ଯେଉଁମାନେ ବହୁତ ଫସିଯାଇଥିଲେ। ସେମାନେ ଗୋଟିଏ ରାତି ପାଇଁ ଆମ ଘରେ ଆଶ୍ରୟ ଖୋଜୁଥିଲେ। ମୁଁ ସେମାନଙ୍କ ପାଇଁ ଦୟା ଅନୁଭବ କଲି ଏବଂ ସେମାନଙ୍କୁ କହିଲି ଯେ ଆମ ଘରେ କେବଳ ଗୋଟିଏ ଅତିଥି କୋଠରୀ ଅଛି, ତେଣୁ ତୁମେ ଚାରିଜଣଙ୍କୁ ସେଠାରେ ରହିବାକୁ ପଡ଼ିବ। ମୁଁ ମୋ କାନରେ ବିଶ୍ୱାସ କରିପାରୁନଥିଲି ଯେ ମୋ ସ୍ୱାମୀ ଚାରିଜଣ ଅଜଣା ଲୋକଙ୍କୁ ଏପରି ଘରେ କିପରି ରହିବାକୁ ଦେଇପାରିବେ। ସେ ପ୍ରକୃତରେ ବହୁତ ସରଳ ଏବଂ ଲୋକମାନଙ୍କୁ ସହଜରେ ବିଶ୍ୱାସ କରନ୍ତି। କିନ୍ତୁ ଏହା ମଧ୍ୟ ସମ୍ଭବ ଯେ ବର୍ଷା ଯୋଗୁଁ ଏହି ଲୋକମାନେ ପ୍ରକୃତରେ ଅସହାୟ ଥିଲେ। ଯାହା ହେଉ, ଆମ ଘରେ ଏପରି କୌଣସି ମୂଲ୍ୟବାନ ଜିନିଷ ନାହିଁ ଯେ ସେମାନେ ଚୋରି କରିବାକୁ ଆସିଥାନ୍ତେ। ମୋ ସ୍ୱାମୀ ମୋତେ କହିଲେ, "ଏହି ଲୋକମାନେ ବହୁତ ଭୋକରେ ଅଛନ୍ତି। ତୁମେ ସେମାନଙ୍କ ପାଇଁ କିଛି ଖାଇବାକୁ ରାନ୍ଧିବ କି?" ସାରାଦିନ ଘରର ସମସ୍ତ କାମ କରିବା ପରେ ମୁଁ ବହୁତ କ୍ଳାନ୍ତ ହୋଇଯାଇଥିଲି। କିନ୍ତୁ ତଥାପି ମୋ ସ୍ୱାମୀଙ୍କ କଥା ମାନି ମୁଁ ରୋଷେଇ ଘରକୁ ଯାଇ ରୋଷେଇ କରିବାକୁ ଲାଗିଲି। ଖାଦ୍ୟ ରାନ୍ଧିବା ପରେ ଯେତେବେଳେ ମୁଁ ସେମାନଙ୍କୁ ଖାଦ୍ୟ ଦେବାକୁ ଆସିଲି, ମୁଁ ଦେଖିଲି ଯେ ସେମାନେ ଚାରିଜଣ ମୋ ଆଡ଼କୁ ଏକ ଅଜବ ଦୃଷ୍ଟିରେ ଦେଖୁଥିଲେ। ମୁଁ ସେତେବେଳେ ଏକ ଲାଲ ମାକ୍ସି ପିନ୍ଧିଥିଲି, ଯେଉଁଥିରେ ମୋର ଭାରୀ ଶରୀର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେମାନଙ୍କୁ ଦେଖି ମୋତେ ବହୁତ ଅଜବ ଲାଗିଲା, କାରଣ କୌଣସି ପୁରୁଷ ମୋତେ ସେମାନେ ଯେପରି ଦେଖୁଥିଲେ ସେପରି କେବେ ଦେଖିନଥିଲେ। ମୋ ସ୍ୱାମୀ ମୋତେ ତାଙ୍କ ସ୍ତ୍ରୀ ବୋଲି ମାନିଥାନ୍ତି, କିନ୍ତୁ ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ପ୍ରଥମ ସ୍ତ୍ରୀଙ୍କ ନାମ ପ୍ରିୟଙ୍କା। ସେ ଅମିତଙ୍କ ପିଲାଦିନର ପ୍ରେମ ଥିଲା। ଅମିତ ଏବଂ ପ୍ରିୟଙ୍କା ଏକାଠି ବଢ଼ିଥିଲେ। ଏକାଠି ରହୁଥିବା ସମୟରେ ସେମାନେ ପ୍ରେମରେ ପଡ଼ିଥିଲେ। ସମଗ୍ର ଗାଁ ଏହା ଜାଣିଥିଲା, କାରଣ ସେମାନେ ଉଭୟ ପ୍ରାୟତଃ କ୍ଷେତରେ ବୁଲୁଥିଲେ। କିନ୍ତୁ ଧୀରେ ଧୀରେ ପ୍ରିୟଙ୍କା ବଡ଼ ହେବା ସହିତ ତାଙ୍କ ବାପା ତାଙ୍କୁ ଅମିତଙ୍କୁ ଭେଟିବାକୁ ଦେଲେ ନାହିଁ।
ସେ କହୁଥିଲେ, ଏବେ ତୁ ବଡ଼ ହୋଇଗଲୁଣି, ଯଦି ତୁ ଅମିତ ସହିତ ଏପରି ବୁଲିବୁ ତେବେ ତୋତେ କିଏ ବିବାହ କରିବ? କିନ୍ତୁ କିଛି ଦିନ ପରେ ଯେତେବେଳେ ଅମିତ ଏବଂ ତାଙ୍କ ପରିବାର ପ୍ରିୟାଙ୍କ ଘରକୁ ପ୍ରସ୍ତାବ ନେଇଗଲେ, ସମସ୍ତେ ରାଜି ହୋଇଗଲେ ଏବଂ ସେ ଉଭୟଙ୍କ ବିବାହ ହୋଇଗଲା। ଗୋଟିଏ ବର୍ଷ ପରେ ସେ ଉଭୟଙ୍କର ଗୋଟିଏ ଝିଅ ହୋଇଥିଲା। କିନ୍ତୁ କିଛି ମାସ ପରେ ପ୍ରିୟାଙ୍କ ଅସୁସ୍ଥ ହୋଇ ମୃତ୍ୟୁବରଣ କଲେ। ମୋ ସ୍ୱାମୀ ତାଙ୍କ ମୃତ୍ୟୁରୁ ମୁକ୍ତ ହୋଇପାରିଲେ ନାହିଁ। ସେ ମୋତେ କହୁଥିଲେ ଯେ ମୁଁ ତୁମକୁ ସ୍ତ୍ରୀର ଅଧିକାର ଦେବି, କିନ୍ତୁ ମୁଁ କେବେ ତୁମକୁ ଭଲ ପାଇପାରିବି ନାହିଁ। ସେତେବେଳେ ମୁଁ ମୋ ସ୍ୱାମୀଙ୍କ ଉପରେ ବହୁତ ରାଗି ଯାଉଥିଲି ଯେ ସେ କେବଳ ଝିଅକୁ ପାଳନ କରିବା ପାଇଁ ମୋ ଜୀବନ କାହିଁକି ନଷ୍ଟ କଲେ। ଶେଷରେ ମୁଁ ମଧ୍ୟ ଜଣେ ମହିଳା, ମୋତେ ମଧ୍ୟ ପ୍ରେମ ଦରକାର। ମୁଁ ମଧ୍ୟ ଏପରି ଜଣେ ପୁରୁଷ ଚାହୁଁଥିଲି ଯିଏ ମୋତେ ହୃଦୟରୁ ଭଲ ପାଇବ। ମୋ ସ୍ୱାମୀ ମୋତେ କେବଳ ଏକ ଦାୟିତ୍ୱ ବୋଲି ମନେ କରନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଜଣେ ପୁରୁଷ ମୋତେ ଏପରି ଦେଖୁଥିଲେ ଏବଂ ତାହା ମଧ୍ୟ ଗୋଟିଏ ନୁହଁ। ମୋ ମନରେ ଅଜବ ଚିନ୍ତା ଆସିବା ଆରମ୍ଭ ହେଲା। ମୁଁ ଖାଦ୍ୟ ଦେବା ମାତ୍ରେ ମୋ କୋଠରୀ ଭିତରକୁ ଆସିଲି। ମୁଁ ମୋ କୋଠରୀରୁ ବାହାରକୁ ଚାହିଁ ଦେଖିଲି ଯେ ସେହି ଲୋକମାନେ ମଦ ବୋତଲ ବାହାର କରିଛନ୍ତି। ଏହା ବହୁତ ମହଙ୍ଗା ମଦ ଥିଲା। ତେଣୁ ମୋ ସ୍ୱାମୀ ମଧ୍ୟ ସେମାନଙ୍କ ସାଙ୍ଗରେ ଖୁସିରେ ପିଇବା ଆରମ୍ଭ କଲେ। ବହୁତ ସମୟ ପରେ ମୋ ସ୍ୱାମୀ ଶୋଇବା ପାଇଁ ରୁମକୁ ଆସିଲେ। ସେ ନିଶାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ହୋସ ହରାଇ ବସିଥିଲେ। କୌଣସି ପ୍ରକାରେ ମୁଁ ତାଙ୍କୁ ଶୁଆଇ ପାରିଲି। ମୁଁ ଭୟରେ ମୋ କୋଠରୀରୁ ବାହାରକୁ ଆସି ସେମାନଙ୍କୁ କହିଲି ଯେ ମୁଁ ତୁମ ଲୋକଙ୍କ ପାଇଁ ଭିତର କୋଠରୀରେ ବ୍ୟବସ୍ଥା କରିଛି। ସେମାନେ ଚାରିଜଣ ମଧ୍ୟ ମଦ୍ୟପାନ କରିଥିବାରୁ ସେମାନେ ମୋତେ ଅଜବ ଆଖିରେ ଦେଖୁଥିଲେ। ମୁଁ ଶୀଘ୍ର ମୋ କୋଠରୀକୁ ଆସି ଶୟନ କକ୍ଷର ଦ୍ୱାର ବନ୍ଦ କରିଦେଲି। ତାପରେ ମୁଁ ଶୋଇପଡ଼ିଲି। ମୁଁ ବହୁତ କ୍ଳାନ୍ତ ଥିଲି, ତେଣୁ ମୁଁ ଶୀଘ୍ର ଶୋଇପଡ଼ିଲି। କିନ୍ତୁ ମଧ୍ୟରାତ୍ରିର ପାଖ କୋଠରୀରୁ ଜୋରଦାର ଶବ୍ଦ ଆସିବା ଆରମ୍ଭ ହେଲା। ମୁଁ ଭୟରେ ଉଠିଗଲି, କିନ୍ତୁ ମୋ ସ୍ୱାମୀ ଜାଣିପାରିଲେ ନାହିଁ ଏବଂ ସେ ଗଭୀର ନିଦ୍ରାରେ ଶୋଇ ରହିଥିଲେ। ମୁଁ ତାଙ୍କୁ ଉଠାଇବାକୁ ଚାହୁଁଥିଲି, କିନ୍ତୁ ମୁଁ ଜାଣିଥିଲି ଯେ ସେ ମଦ୍ୟପାନ କରିଥିଲେ ଏବଂ ଉଠିବେ ନାହିଁ। ଧୀରେ ଧୀରେ ଶବ୍ଦ ଏବଂ ଚିତ୍କାର ବଢ଼ିବାରେ ଲାଗିଲା। ତେଣୁ ମୁଁ ଭାବିଲି ମୁଁ ଉଠି ଦେଖିବା ଉଚିତ, ଏମାନେ କ'ଣ ଚୋର? ମୋ ସ୍ୱାମୀ କାହାକୁ ଅବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେଠାରେ ଥିବା ପୁରୁଷମାନେ ମୋତେ ଠିକ୍ ଲାଗିଲେ ନାହିଁ। ମୁଁ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୋ ବିଛଣାରେ ଏହିପରି ବସି ରହିଲି, କିନ୍ତୁ ତାପରେ ସାହସ ସଂଗ୍ରହ କରି ମୁଁ ମୋ ଶୟନ କକ୍ଷର ଦ୍ୱାର ଖୋଲି ଅନ୍ୟ କୋଠରୀ ଆଡ଼କୁ ଯିବା ଆରମ୍ଭ କଲି, ଯେଉଁଠାରୁ ଶବ୍ଦ ଆସୁଥିଲା। ମୁଁ ବହୁତ ନର୍ଭସ୍ ଅନୁଭବ କରୁଥିଲି। ମୁଁ ଧୀରେ ଧୀରେ ସେହି କୋଠରୀର ଦ୍ୱାର ଖୋଲିଲି ଏବଂ କୋଠରୀ ଭିତରେ ଥିବା ତିନି ଜଣ ବ୍ୟକ୍ତି ମୋତେ ଦେଖିଲେ। ଜଣେ ବ୍ୟକ୍ତି ଶୀଘ୍ର ମୋ ପାଖକୁ ଆସି ମୋତେ ଭିତରକୁ ଟାଣି ନେଇ ଦ୍ୱାର ବନ୍ଦ କରିଦେଲେ। ମୁଁ ବହୁତ ଭୟଭୀତ ହୋଇଗଲି ଯେ ଏହି ଲୋକମାନେ ମୋ ସହିତ କିଛି ଖରାପ କରିବାକୁ ଯାଉଛନ୍ତି। ମୋତେ ଦେଖିବା ମାତ୍ରେ ସେମାନେ ମୋତେ ବହୁତ ଅଜବ ଆଖିରେ ଦେଖିବାକୁ ଲାଗିଲେ ଏବଂ ମୋ ପାଖକୁ ଆସିବାକୁ ଲାଗିଲେ। ମୋର ଗଳା ଶୁଖିବାକୁ ଲାଗିଲା ଏବଂ ଭୟ ଯୋଗୁଁ ମୋର ସ୍ୱର ବନ୍ଦ ହୋଇଗଲା। ସେମାନଙ୍କ ଚତୁର୍ଥ ସାଥୀର ମୃତଦେହ ରକ୍ତରେ ଜୁଡ଼ୁବୁଡ଼ୁ କୋଠରୀରେ ପଡ଼ିଥିଲା। ଏବେ ବାକି ତିନି ଜଣ ଲୋକ ମୋତେ ଜୀବିତ ଛାଡ଼ି ନ ପାରନ୍ତି। ମୁଁ ବହୁତ ଭୟଭୀତ ହୋଇଗଲି, କାରଣ ମୁଁ ହତ୍ୟାର ସାକ୍ଷୀ ହୋଇଥିଲି ଏବଂ ସେହି ଚତୁର୍ଥ ବ୍ୟକ୍ତିକୁ ନିଶ୍ଚୟ ଏହି ତିନି ଜଣଙ୍କ ମଧ୍ୟରୁ ଜଣେ ହତ୍ୟା କରିଥିବ। ଜଣେ ଲୋକ ମୋତେ ଉଠାଇ ସିଧା ବିଛଣାରେ ଫିଙ୍ଗି ଦେଇଥିଲା। ମୁଁ ଭାବିଥିଲି ଯେ ହୁଏତ ଏହି ଲୋକମାନେ ମୋତେ ମାରିଦେବେ, କିନ୍ତୁ ସେମାନେ ସେପରି କିଛି କଲେ ନାହିଁ। ସେମାନେ ସେମାନଙ୍କର ଜ୍ୟାକେଟ୍ କାଢ଼ିବାକୁ ଲାଗିଲେ ଏବଂ ତାପରେ ମୋ ସହିତ ଯାହା ଘଟିଲା ତାହା ବହୁତ ଯନ୍ତ୍ରଣାଦାୟକ ଥିଲା। ମୋର ଚିତ୍କାର ସାରା ରାତି ପ୍ରତିଧ୍ୱନିତ ହେଉଥିଲା। ମୁଁ ସାରା ଜୀବନ ଯାହା ପାଇଁ ଲୋଭ କରିଥିଲି, ତାହା ମୁଁ ମୋର ଇଚ୍ଛା ବିରୁଦ୍ଧରେ ତିନି ଜଣ ଅଜଣା ଲୋକଙ୍କଠାରୁ ପାଉଥିଲି। ମୋ ମୁହଁର ଭାବ ପରିବର୍ତ୍ତନ ହେଉଥିଲା। କେତେବେଳେ ମୁଁ ଭୟ ଯୋଗୁଁ ହଲି ପାରୁନଥିଲି ଏବଂ କେତେବେଳେ ମୁଁ ଭଲ ଅନୁଭବ କରୁଥିଲି। ମୋର ହୃଦୟ ଏବଂ ମନ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। କେତେବେଳେ ମୁଁ କାନ୍ଦିବାକୁ ଇଚ୍ଛା କରୁଥିଲି, କେତେବେଳେ ମୁଁ ଯନ୍ତ୍ରଣା ଅନୁଭବ କରୁଥିଲି ଏବଂ କେତେବେଳେ ମୁଁ ନିଜକୁ ବଞ୍ଚାଇବା ପାଇଁ କିଛି କରିବାକୁ ଇଚ୍ଛା କରୁଥିଲି, କିନ୍ତୁ ମୁଁ ଅସହାୟ ଏବଂ ବାଧ୍ୟ ହୋଇ ରହିଲି। ଯଦି ମୁଁ ସେହି ଲୋକମାନଙ୍କୁ ମନା କରେ, ତେବେ ସେମାନେ ମୋତେ ମଧ୍ୟ ମାରିଦେବେ, କାରଣ ସେମାନେ ହତ୍ୟା କରିଛନ୍ତି।
ଏହାପରେ ଜଣେ ବ୍ୟକ୍ତି ଉଠି ମୃତଦେହକୁ ଏକ କମ୍ବଳରେ ଗୁଡ଼ାଇ ମୃତଦେହକୁ ନେଇଗଲେ। ସେ ଘରୁ ବାହାରି ଆସି ମୃତଦେହକୁ ତାଙ୍କ ଗାଡ଼ିରେ ଲୁଚାଇ ଦେଲେ। ତାପରେ ଦୁଇ ଜଣ ଲୋକ କୋଠରୀ ସଫା କରିବାକୁ ଲାଗିଲେ। ସେମାନେ ରକ୍ତଦାଗ ପୋଛିବା ଆରମ୍ଭ କଲେ ଏବଂ ତୃତୀୟ ବ୍ୟକ୍ତି ମୋ ସହିତ ଥିଲେ ଏବଂ ସେ ମୋର ଯତ୍ନ ନେଉଥିଲେ, କାରଣ ମୁଁ ଏକମାତ୍ର ସାକ୍ଷୀ ଥିଲି ଯିଏ ଜାଣିଥିଲା ଯେ ଏହି ଲୋକମାନେ କ'ଣ କରିଛନ୍ତି। ସବୁକିଛି ସଫା ହୋଇଗଲା। ସେହି ତିନି ଜଣ ପୁଣି ମୋ ପାଖକୁ ଆସିଲେ। ମୁଁ ଭାବିଲି ଯେ ଯଦି ମୁଁ ଚିତ୍କାର କରେ, ତେବେ ମୋ ସ୍ୱାମୀ ଆସି ମୋତେ ରକ୍ଷା କରିବେ। କିନ୍ତୁ ଯଦି ଏହି ଲୋକମାନେ ମୋ ସ୍ୱାମୀଙ୍କୁ ମଧ୍ୟ ହତ୍ୟା କରନ୍ତି, ତେବେ କ'ଣ ହେବ? ଗୋଟିଏ ହତ୍ୟାର ଦଣ୍ଡ ତିନୋଟି ହତ୍ୟା ପରି ସମାନ, ଦଣ୍ଡ ମଧ୍ୟ ସମାନ ହେବ। ମୁଁ ଏସବୁ ଭାବୁଥିଲି। ହଠାତ୍ ଜଣେ ବ୍ୟକ୍ତି ମୋ ପାଟିରେ କିଛି ଲଗାଇ ମୋତେ ବେହୋସ କରିଦେଲେ। ତାପରେ କ'ଣ ହେଲା ମୁଁ ଜାଣିନାହିଁ ଯେ ସକାଳେ ଯେତେବେଳେ ଆଖି ଖୋଲିଲି, ମୁଁ ମୋ ନିଜ ଶୟନ କକ୍ଷରେ ଥିଲି ଏବଂ ମୋ ଶରୀରରେ ସେହି ଲାଲ ମ୍ୟାକ୍ସି ଥିଲା ଯାହା ମୁଁ ଗତକାଲି ରାତିରେ ପିନ୍ଧିଥିଲି ଏବଂ ମୋ ଚାରିପାଖରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଥିଲା। ମୋ ସ୍ୱାମୀ ମୋତେ କହିଲେ ଯେ ସେହି ଅଜଣା ଲୋକମାନେ ଚାଲିଯାଇଛନ୍ତି ଏବଂ ଦିନ 10ଟା ହୋଇଗଲାଣି। ତୁମେ ବହୁତ ସମୟ ଧରି ଶୋଇଛ। ଆଜି ତୁମକୁ କାମକୁ ଯିବାକୁ ନାହିଁ କି? ମୁଁ କିଛି ବୁଝିପାରିଲି ନାହିଁ। ତାପରେ ମୋ ସ୍ୱାମୀ କହିଲେ ଯେ ଯିବା ସମୟରେ ସେହି ଲୋକମାନେ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ। ମୁଁ ଏହା ବିଶ୍ୱାସ କରିପାରୁନଥିଲି। ମୋ ସ୍ୱାମୀ କହିଲେ ଯେ ମୁଁ ଟଙ୍କା ନେବାକୁ ଚାହୁଁନଥିଲି, କିନ୍ତୁ ଆମେ ସେହି ଲୋକମାନଙ୍କୁ ସାହାଯ୍ୟ କରିଥିଲୁ। ବଦଳରେ ସେମାନେ ଆମକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ମୁଁ ଭାବିଲି ଯେ ହୁଏତ ସେମାନେ ଏହି ଟଙ୍କା ପାଇଁ ସେମାନଙ୍କର ଚତୁର୍ଥ ସାଥୀକୁ ହତ୍ୟା କରିଛନ୍ତି। ସର୍ବୋପରି ସେମାନେ ଏତେ ଟଙ୍କା କାହିଁକି ଦେଲେ? ମୋ ସ୍ୱାମୀ କହିଲେ ଯେ ମୁଁ ଏହି ଟଙ୍କା ବ୍ୟାଙ୍କରେ ଜମା କରି ଫେରିଆସିବି। ଏହା ଆମର ସମସ୍ତ ଋଣ ପରିଶୋଧ କରିବ ଏବଂ ତୁମେ କାମକୁ ଯାଅ। ମୋ ସ୍ୱାମୀ ଯିବା ମାତ୍ରେ ମୁଁ କାନ୍ଦିବାକୁ ଲାଗିଲି। ମୋ ସହିତ ଯାହା ବି ଘଟିଥିଲା ମୁଁ ଭୁଲିପାରିବି କିପରି? ମୁଁ ତୁରନ୍ତ ଉଠି ଅନ୍ୟ କୋଠରୀକୁ ଗଲି ଏବଂ ତାପରେ ପୋଷାକ ପିନ୍ଧିବା ପରେ ମୁଁ ତୁରନ୍ତ ଦୋକାନକୁ ଗଲି। ମୁଁ କୋଠରୀ ସଫା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ କିଣିଲି। ତାପରେ ମୁଁ ଅନ୍ୟ କୋଠରୀକୁ ଭଲ ଭାବରେ ଘଷିଲି, ଯେଉଁଠାରେ ରକ୍ତର ଦାଗ ଥିଲା। ଏହା ସହିତ ମୁଁ ବିଛଣା ଚାଦରକୁ ମଧ୍ୟ ଭଲ ଭାବରେ ଧୋଇଲି। ସାରା ଘର ଭଲ ଭାବରେ ସଫା କରିବା ପରେ ମୁଁ ନିଜ ପାଇଁ କିଛି ଖାଦ୍ୟ ରାନ୍ଧିବା ଆରମ୍ଭ କଲି। ସେତେବେଳକୁ ମୋ ସ୍ୱାମୀ ଆସି ପହଞ୍ଚିଥିଲେ। ସେ ମୋତେ ପଚାରିଲେ ଯେ ମୁଁ ଏପର୍ଯ୍ୟନ୍ତ କାମକୁ କାହିଁକି ଯାଇନାହିଁ। ମୁଁ ତାଙ୍କୁ କହିଲି ଯେ ମୋର ଦେହ ଭଲ ଲାଗୁନାହିଁ, ମୁଁ ଚାଲିପାରୁନାହିଁ। କିନ୍ତୁ ପର ମୁହୂର୍ତ୍ତରେ ମୋ ସ୍ୱାମୀ ଅନ୍ୟ କୋଠରୀକୁ ଯାଇ ଚିତ୍କାର କରି ମୋତେ ଡାକିବା ଆରମ୍ଭ କଲେ। ମୁଁ ବହୁତ ଡରିଗଲି ଯେ ମୋ ସ୍ୱାମୀ ହୁଏତ କିଛି ଜାଣିପାରିଥିବେ। ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଲି, ସେ କହିଲେ ଯେ ଏବେ ତୁମକୁ କାମ କରିବାକୁ ପଡ଼ିବ ନାହିଁ। ମୋର ହୃଦୟ ବହୁତ ଜୋରରେ ଧଡ଼କିବାକୁ ଲାଗିଲା। ସେ କହିଲେ ଯେ ମୁଁ ଏହି କୋଠରୀକୁ ହୋମଷ୍ଟେ କରିବାକୁ ଚିନ୍ତା କରୁଛି। ମୁଁ ଏହି କୋଠରୀର ଏକ ଫଟୋ ଉଠାଇ ଇଣ୍ଟରନେଟରେ ଛାଡ଼ିବି ଏବଂ ଅନଲାଇନରେ ବୁକିଂ କରି ଯେକୌଣସି ବ୍ୟକ୍ତି ରାତିରେ ଏହି କୋଠରୀରେ ରହିପାରିବେ ଏବଂ ତୁମେ ତାଙ୍କ ପାଇଁ ଖାଦ୍ୟ ରାନ୍ଧିବ। ଏଥିପାଇଁ ଆମେ ଏକ ଭଲ ପରିମାଣର ଟଙ୍କା ନେବା, ଯାହାଦ୍ୱାରା ଆମ ଦୁହିଁଙ୍କୁ କାମ କରିବାକୁ ପଡ଼ିବ ନାହିଁ ଏବଂ ଆମେ ଏହି ବ୍ୟବସାୟ ଚଳାଇବା। ଏହା ଶୁଣି ମୋ ମୁଣ୍ଡ ଉପରେ ଆକାଶ ଖସି ପଡ଼ିଲା ଏବଂ ମୁଁ ପୁଣି ସେହି ରାତିର ଚିନ୍ତାଧାରାରେ ବୁଡ଼ିଗଲି। ମୋ ସହିତ ଯାହା ଘଟିଥିଲା ଏବଂ ମୁଁ ମୋ ହୃଦୟରେ ଯାହା ଲୁଚାଇ ରଖିଥିଲି, ସେଥିରେ ହଜିଗଲି। ମୁଁ ଏକ ହତ୍ୟା ଏବଂ ମୋ ବିରୁଦ୍ଧରେ ଅପରାଧର ସାକ୍ଷୀ ଥିଲି। ଏବେ ମୋତେ ଏହି ଭୟରେ ଜୀବନ ବିତାଇବାକୁ ଥିଲା ଯେ ଖୋଜାଖୋଜି କରିବା ସମୟରେ ପୋଲିସ ଆମ ଘରେ ପହଞ୍ଚିପାରେ ଏବଂ ମୋର ଜୀବନ ନଷ୍ଟ ହୋଇଯାଇପାରେ। ହୁଏତ ମୁଁ ପୋଲିସ ପାଖକୁ ଯାଇ ସବୁକିଛି କହିବା ଉଚିତ ଥିଲା, କିନ୍ତୁ ଯଦି ମୋ ପରିବାର ଏବଂ ସମାଜ ମୋ ସହିତ ଘଟିଥିବା ଘଟଣା ବିଷୟରେ ଜାଣିବେ, ତେବେ ମୁଁ କିପରି ବଞ୍ଚିବି? ହୁଏତ ସେହି ମୃତ ବ୍ୟକ୍ତି ନ୍ୟାୟ ପାଇଁ ଅପେକ୍ଷା କରିଥିବେ, କିନ୍ତୁ ମୋ ସହିତ ମଧ୍ୟ ଅନ୍ୟାୟ ହୋଇଛି। ତେବେ ଆଗାମୀ ଦିନଗୁଡ଼ିକରେ କ'ଣ ହେବ? କାହିଁକି ସେମାନେ ତାଙ୍କ ବନ୍ଧୁଙ୍କୁ ହତ୍ୟା କରିଥିଲେ? ମୋ ସହ ଯାହା ହେଲା, ଯଦି ମୋ ସ୍ୱାମୀ ଜାଣିପାରନ୍ତି ତେବେ କ'ଣ ହେବ? କାହାଣୀର ପରବର୍ତ୍ତୀ ଭାଗ ଆଗାମୀ ଭିଡ଼ିଓରେ କହିବି। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭବିଷ୍ୟତରେ ଏହିପରି ରୋମାଞ୍ଚକର କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।